ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ, କଣ ସବୁ ବନ୍ଦ ହେବା ପାଇଁ ଯାଉଛି, ଅର୍ଥାତ୍ ଦାନା ପାଇଁ କଣ ବନ୍ଦ ହେବା ପାଇଁ ଯାଉଛି। ଓଡ଼ିଶା ପ୍ରଶାସନିକ ସେବା ପ୍ରିଲିମ୍ ପରୀକ୍ଷା ସ୍ଥଗିତ ରଖାଯାଉଛି। ଓପିଏସସି ପକ୍ଷରୁ ପ୍ରିଲିମ୍ ପରୀକ୍ଷା କରାଯାଇଥାନ୍ତା ଏବଂ ଏଥିପାଇଁ ଦିନ ମଧ୍ୟ ଧାର୍ଯ୍ୟ କରାଯାଇଥିଲା କି ଅକ୍ଟୋବର 27, 2024ରେ ପ୍ରିଲିମ୍ ଏକ୍ଜାମ୍ ହୋଇଥାନ୍ତା, ଓଏସ୍ ପ୍ରିଲିମ୍ ଏକ୍ଜାମ୍ ହୋଇଥାନ୍ତା। କିନ୍ତୁ ବାତ୍ୟା ପାଇଁ ଏ ପରୀକ୍ଷାକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଉଛି, ପୋଷ୍ଟପୋନ୍ କରାଯାଉଛି। ତାରିଖ କେବେ ଆସିବ ଏପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇ ନାହିଁ। 7 ଦିନ ପରେ ଏ ତାରିଖକୁ ଧାର୍ଯ୍ୟ କରାଯିବ। ଇଏ ସବୁ ଭିତରେ ବଡ଼ ଖବର, ବିଶେଷ ଭାବରେ ଯେତେବେଳେ 4 ଜିଲ୍ଲା ପ୍ରଭାବିତ ହେବେ ଏବଂ ଏ ଆଖପାଖ ଅଞ୍ଚଳର ଲୋକ ପ୍ରଭାବିତ ହେବେ, ଏଥିପାଇଁ ଏ ପରୀକ୍ଷା ତାରିଖକୁ ସ୍ଥଗିତ ରଖାଯାଉଛି। ଆଗାମୀ ସମୟରେ ପରୀକ୍ଷା ନେଇ ସ୍ପଷ୍ଟ ସୂଚନା ଓପିଏସସି ଜାରି କରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ। ଦ୍ୱିତୀୟ ପଏଣ୍ଟ ହେଉଛି ଶ୍ରୀମନ୍ଦିର ହବିଷ୍ୟାଳୀଙ୍କ ପାଇଁ 2 ଦିନ ଦର୍ଶନ ବନ୍ଦ ରହୁଛି। ଯେଉଁମାନେ ହବିଷ୍ୟାଳୀ ରହୁଛନ୍ତି ସେମାନେ 2 ଦିନ ପାଇଁ ଦର୍ଶନ କରିପାରିବେ ନାହିଁ, କାହିଁକି ନା ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ରହିବା ବ୍ୟବସ୍ଥା କରାଯାଇଛି। ଯେହେତୁ ସେମାନଙ୍କର ବୟସ ଅଧିକ ରହୁଛି ଏବଂ ୟାର ଭିତରେ ଇଏ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ, ଏଥିପାଇଁ ହବିଷ୍ୟାଳୀଙ୍କୁ ଦର୍ଶନକୁ ବାରଣ କରାଯାଉଛି। ଇଏ ସବୁ ଭିତରେ ନଜର ରହୁଛି, ସରକାର ପୁରାପୁରି ଦୃଷ୍ଟି ରଖିଛନ୍ତି ଯେମିତି ଜିରୋ କାଜୁଆଲିଟି ରହିବ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ, ତୃତୀୟ ପଏଣ୍ଟ ହେଉଛି 2 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ବନ୍ଦ। ନନ୍ଦନକାନନ ଯେଉଁଠିକି ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି ଏବଂ ଏହାର ଭିତରେ ଯେତେବେଳେ ବାତ୍ୟା ଦାନା ବାନ୍ଧି ସାରିଛି ଏବଂ 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ଏହା ଲ୍ୟାଣ୍ଡଫଲ୍ କରିବ, ନନ୍ଦନକାନନ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଏଥିପାଇଁ ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ପୁରାପୁରି ଯେଉଁ ଜୀବଜନ୍ତୁ ରହିଛନ୍ତି ସେମାନଙ୍କୁ ମଧ୍ୟ ଧ୍ୟାନ ରଖାଯାଉଛି। ପୁରାପୁରି 24x7 ଯେଉଁ କର୍ମଚାରୀମାନେ ରହୁଛନ୍ତି ସେମାନେ ଆଲର୍ଟ ମୋଡରେ ରହିଛନ୍ତି। ଯଦି କିଛି ଅଘଟଣ ଘଟୁଛି ତୁରନ୍ତ ତାର ସମାଧାନ କରାଯିବ, ଯଦି କେଉଁଠି ଗଛ ଭାଙ୍ଗୁଛି ତାର ମଧ୍ୟ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ। ପଏଣ୍ଟ ନମ୍ବର 4 ଉପରେ ନଜର ପକାଇବା, କଣ ରହୁଛି? 24 ଏବଂ 25 ତାରିଖରେ ସୂର୍ଯ୍ୟ ମନ୍ଦିର ବନ୍ଦ ରହିବ। ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିର ଏବଂ ଏଠିକି ମଧ୍ୟ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି ଏବଂ ଏଠି ଯେଉଁ କାରୁକାର୍ଯ୍ୟ ରହିଛି ତାକୁ ଦେଖିଥାନ୍ତି ଏବଂ ଏଥିପାଇଁ ଏହା ବିଶ୍ୱ ପ୍ରଖ୍ୟାତ। କିନ୍ତୁ ଏଠି ଯେତେବେଳେ ବାତ୍ୟା ଆସିବା ପାଇଁ ଯାଉଛି, ବାତ୍ୟାର ପ୍ରଭାବ ପଡ଼ିବା ପାଇଁ ଯାଉଛି, ଏଥିପାଇଁ ସୂର୍ଯ୍ୟ ମନ୍ଦିର 24 ଏବଂ 25 ତାରିଖ 2 ଦିନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଉଛି। ଏଠିକି କୌଣସି ପର୍ଯ୍ୟଟକ ଆସିପାରିବେ ନାହିଁ। ସରକାର ପୁରାପୁରି ଦୃଷ୍ଟି ରଖୁଛନ୍ତି ଯେମିତି ଜିରୋ କାଜୁଆଲିଟି ରହିବ। ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ଏହା ଉପରେ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାପାଳମାନେ ଆଲର୍ଟ ମୋଡରେ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ଆଲର୍ଟ ମୋଡରେ ରହୁଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ,